Hey everyone, welcome back to the channel. Guys, ଆଜି ଆମେ ଇଂଲିଶ ରିଡ଼ିଂ ପ୍ରାକ୍ଟିସ୍ କରିବା ଗୋଟିଏ ଇଂଲିଶ ଷ୍ଟୋରି ମାଧ୍ୟମରେ। ଆପଣ ତ ଟାଇଟେଲଟା ଦେଖିକି ସ୍କ୍ରିନ୍ ଉପରେ ଜାଣିସାରିବେଣି। ଟାଇଟେଲଟା ହେଉଛି ୟୁନିଟି is strength, ଯାହାର ଅର୍ଥ ହେଉଛି ଏକତା ହିଁ ବଳ। So without wasting time, let's kick off today's video. A blind boy lived in a village. ଗୋଟିଏ ବ୍ଲାଇଣ୍ଡ ମାନେ ଅନ୍ଧ, ଗୋଟିଏ ଅନ୍ଧ ବାଳକ ଗୋଟିଏ ଗାଁରେ ବାସ କରୁଥିଲା। A fire broke out in that village. Broke ଆଉଟ୍ର ଅର୍ଥ ହେଉଛି ବ୍ୟାପିଯିବା ବା ମାଡ଼ିଯିବା। ଏଇଟା ବ୍ରେକ୍ ଆଉଟ୍ର ପାଷ୍ଟ ଟେନ୍ସ ଏଇଠି ୟୁଜ୍ ହେଇଛି। ମାନେ ଫାୟାର ମାନେ ନିଆଁ ଚାରିଆଡ଼େ ବ୍ୟାପିଗଲା, ଚାରିଆଡ଼େ ମାଡ଼ିଗଲା ଗାଁ ସାରା। In that village, a fire broke out in that village. ସେଇ ଗାଁଟିରେ ଚାରିଆଡ଼େ ନିଆଁ ଲାଗିକି ବ୍ୟାପିଗଲା। Everyone ran away from the village. ସମସ୍ତେ, ର୍ୟାନ୍ ଆୱେର ଅର୍ଥ ହେଉଛି ଦୌଡ଼ି ପଳାଇଲେ। ସମସ୍ତେ ସେଇ ଗାଁଟିରୁ ଦୌଡ଼ି ପଳାଇଲେ, ଅନ୍ୟ ଆଡ଼କୁ ଦୌଡ଼ିକି ପଳାଇଲେ। A lame boy also lived in the same village. ଲେମ୍ର ଅର୍ଥ ହେଉଛି ଛୋଟା। ଗୋଟିଏ ଛୋଟା ବାଳକ ମଧ୍ୟ ସେହି ସେମ୍ ଭିଲେଜ୍ ମାନେ ସେହି ସମାନ ଗାଁରେ ବାସ କରୁଥିଲା। The blind said to the lame. Said ଅର୍ଥ କହିଲା, ସେର ପାଷ୍ଟ ଟେନ୍ସ ସେଡ୍। ଅନ୍ଧଟି ଛୋଟାଟିକୁ କହିଲା, "You have eyes but you can't walk." ତମର ଆଖି ଅଛି କିନ୍ତୁ ତମେ ଚାଲିପାରୁନ। I have legs but I can't C. ମୋର ଗୋଡ଼ ଅଛି କିନ୍ତୁ ମୁଁ ଦେଖିପାରୁନି। Come, sit on my shoulders. Come ମାନେ ଆସ, ସିଟ୍ ମାନେ ବସ। ଆସ, ମୋ କାନ୍ଧ ଉପରେ ବସ। ସୋଲ୍ଡର୍ସ ମାନେ କାନ୍ଧ। You will show me the way. ତମେ ମୋତେ ରାସ୍ତା ଦେଖାଇବ। ଦ we ଅର୍ଥ ରାସ୍ତା, will show ମାନେ ମୋତେ ଦେଖେଇବ। You will show me the way, ତମେ ମୋତେ ରାସ୍ତା ଦେଖାଇବ। And I will go, ଏବଂ ମୁଁ ଯିବି। ବାଏ ଡୁଇଂ this, ଏପରି କରିବା ଦ୍ୱାରା। ବାଏ ଡୁଇଂ this ଅର୍ଥ ଏପରି କରିବା ଦ୍ୱାରା। ବୋଥ୍ ଅଫ୍ ଅସ୍, ଆମେ ଉଭୟେ, will be saved, ରକ୍ଷା ପାଇବା। Will be saved, ରକ୍ଷା ପାଇବା। ବୋଥ୍ ଅଫ୍ ଦେମ୍, ସେମାନେ ଉଭୟେ, did the same. Did ଅର୍ଥ କଲେ, ଦ ସେମ୍ ଅର୍ଥ ସେହିଭଳି କଲେ। ଯେମିତି ସେମାନେ କହିଲେ ସେହିଭଳି କଲେ। And went out of the village, ଏବଂ ଭିଲେଜ୍ ବାହାରକୁ ମାନେ ଗାଁ ବାହାରକୁ ଗଲେ। ୱେଣ୍ଟ ଆଉଟ୍ ଅର୍ଥ ଗଲେ, ବାହାରକୁ ଗଲେ। Went out of the village skillfully, କୁଶଳତାର ସହ ସେମାନେ ଗାଁ ବାହାରକୁ ଗଲେ। ସ୍କିଲଫୁଲିର ଅର୍ଥ କୁଶଳତାର ସହ। ସେମାନେ ଗାଁ ବାହାରକୁ ଗଲେ ଓ ନିଆଁରୁ ରକ୍ଷା ପାଇଗଲେ। So guys, that's all for today. I hope ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଆପଣ ବହୁତ ଗୁଡ଼ିଏ ନୂଆ ୱାର୍ଡ଼ସ୍ ଜାଣିବାକୁ ପାଇଥିବେ, ଯେମିତିକି skillfully. Guys, keep learning, keep sharing. Bye bye.